କର୍ଫ୍ୟୁ ଜାରି ହେଇଛି, ତେଣୁ ଘର ଭିତରେ ସମସ୍ତେ ରହିଛନ୍ତି ଏବଂ ତାଙ୍କର ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ ସେମାନେ ଦେଇଛନ୍ତି। ତା ଛଡ଼ା ସେବାୟତମାନେ ଭୋରରୁ ଆସିକି ଆଜି ସବୁ ନୀତି ଟାଇମଲି କରିଛନ୍ତି ଏବଂ ତାପରେ ପରେ ପହଣ୍ଡି କରି ରଥ ଟାଣିକି ତିନିଟି ଯାକ ରଥକୁ ସେମାନେ ପରିଶ୍ରମ କରି ଅତି ଭକ୍ତିର ସହିତ ଆଣିକି ପହଞ୍ଚିଛନ୍ତି। ସେଟା ବହୁତ ବଡ଼। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଆସନ୍ତା ବର୍ଷ ଏଭଳି ସିଚୁଏସନ୍ ନ ହେଉ, ଭକ୍ତମାନଙ୍କୁ ରଥଯାତ୍ରାରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳୁ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କର ଆଶା ପୂରଣ କରିବା। ଆମେ ତ ବହୁତ ବର୍ଷ ହେଲା ରଥଯାତ୍ରା ସହିତ ଆମେ ସମ୍ପୃକ୍ତ ଅଛୁ। ବିଭିନ୍ନ ସମୟରେ ନ୍ୟାଚୁରାଲି ବହୁତ ଦୁଃଖ ଲାଗୁଛି। ଗତ 2 ବର୍ଷ ଧରି କେବଳ ଯେ ରଥଯାତ୍ରାରେ ଭକ୍ତ ପାର୍ଟିସିପେଟ୍ କରିପାରୁନାହାନ୍ତି ତାହା ନୁହେଁ, ମନ୍ଦିର ମଧ୍ୟ ବହୁ ମାସ ହେଲା ବନ୍ଦ ହେଇକି ଅଛି ଏବଂ ଭକ୍ତମାନେ ମନ୍ଦିରକୁ ମଧ୍ୟ ଯାଇକି ଦର୍ଶନ କରିପାରୁନାହାନ୍ତି। ତେଣୁ ମୁଁ ଆଶା କରିବି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେତେ ଶୀଘ୍ର କରୋନା ଯେଉଁ ମହାମାରୀ ଅଛି ଆମଠୁ ଦୂରେଇ ଯାଉ ଏବଂ ଯେତେ ଶୀଘ୍ର ଭକ୍ତମାନଙ୍କୁ ସୁଯୋଗ ମିଳୁ ଦର୍ଶନ କରିବା। ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆପଣମାନେ ଜାଣିଛନ୍ତି ସମସ୍ତଙ୍କର ପରୀକ୍ଷା ମଧ୍ୟ କରାଯାଇଛି। ଯେତେ ଏମ୍ପ୍ଲୟି, ପୋଲିସ ଏବଂ ଅନ୍ୟାନ୍ୟ ଅଫିସର ସମସ୍ତଙ୍କର RTPCR negative certificate ଯେଉଁମାନଙ୍କର ଅଛି ସେମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏବଂ କୋଭିଡ୍ ସମୟରେ ରଥଯାତ୍ରା କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏବଂ ଆମେ ଚେଷ୍ଟା କରିବୁ ଯାହା ଯାହା ଗାଇଡ଼ଲାଇନ୍ ଅଛି ସବୁ ଷ୍ଟ୍ରିକ୍ଟଲି ପାଳନ କରିକି ସୁରୁଖୁରୁରେ ରଥଯାତ୍ରା କମ୍ପ୍ଲିଟ୍ କରିବା ପାଇଁ ପ୍ରୋସେସ୍।